2024ରେ କ୍ଷମତାକୁ ଆସିବା ନେଇ ବିଜେପିର ଷ୍ଟ୍ରାଟେଜି। ଗତକାଲି ପଦାଧିକାରୀ ବୈଠକ ପରେ ଆଜି ପ୍ରଥମେ ବସିଥିଲା କୋର୍ କମିଟି ବୈଠକ। ସେଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପରେ ଆରମ୍ଭ ହୋଇଥିଲା ରାଜ୍ୟ କାର୍ଯ୍ୟକାରିଣୀ। ଆଉ ଫୋକସ୍ରେ ଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରାମର୍ଶ। ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ବିରୋଧରେ ବଡ଼ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ କରିଛି ରୋଡ୍ମ୍ୟାପ୍। ଦୁର୍ନୀତି, ଭ୍ରଷ୍ଟାଚାର, ପିଏମ୍ ଆବାସ କେଳେଙ୍କାରୀ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବଡ଼ ଧରଣର ଆନ୍ଦୋଳନ ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଦୁଇ ସୂତ୍ରୀ ଫର୍ମୁଲାକୁ ନେଇକି ଯାହା ଗୁରୁମନ୍ତ୍ର ମଧ୍ୟ ଦିଆଯାଇଛି ଆପଣମାନଙ୍କୁ, ବୁଥ୍ ମଜବୁତ କରିବା କଥା କୁହନ୍ତୁ କିମ୍ବା ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା କଥା କୁହନ୍ତୁ, ୟାକୁ ନେଇ ତ ଆପଣ ଆଗକୁ ବଢ଼େଇବେ, କିନ୍ତୁ ପିଏମ୍ ଆବାସ, ଚାଉଳ, ଏସ୍ଏଚ୍ଜିଙ୍କୁ ସୁଧ ଛାଡ଼ ବୋଲି ଯେଉଁ ରାଜନୀତି, ତାକୁ ଆପଣ ଲୋକଙ୍କୁ ବୁଝେଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି, କିନ୍ତୁ ଲୋକେ ବୁଝିବେ ତ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଆଜି ତାର ଯେଉଁ ଓଡ଼ିଶା ପ୍ରଦେଶ ପାଇଁ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ରାଜ୍ୟ କାର୍ଯ୍ୟକାରିଣୀ ସମିତିର ବୈଠକ ହେଇଥିଲା ଏବଂ କାର୍ଯ୍ୟକାରିଣୀ ବୈଠକ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଧ୍ୟ ହୁଏ। ଗତ ଦିନର ସମୀକ୍ଷା ଏବଂ ଆଗାମୀ ଦିନର ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଏ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାରୀ ସରକାର ଚାଲିଛି, ଯେଉଁ ପ୍ରକାର ଭାବରେ ଦୁର୍ନୀତିଗ୍ରସ୍ତ ଠାରୁ ଆରମ୍ଭ କରିକିରି ଓଡ଼ିଶାର ସାଧାରଣ ଗରିବ ଲୋକଙ୍କୁ ଲୁଟୁଥିବା ସରକାର ଚାଲିଛି, ତାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟରୁ ହଟେଇବା ପାଇଁ, ସରକାରରୁ ବିତାଡ଼ିତ କରିବା ପାଇଁ ଆଜି ସଂକଳ୍ପ ନେଇଛି ଯେ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ରାଜରାସ୍ତାରେ, ସବୁ ଜାଗାରେ ଏ ସରକାରର ଦୁର୍ନୀତି, ଏ ସରକାରର ଭ୍ରଷ୍ଟାଚାର, ଏ ସରକାରର ଜନବିରୋଧୀ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ସହିତ ସରକାରକୁ କ୍ଷମତାରୁ ଯିବା ପାଇଁ, ସରକାରଙ୍କୁ ଓଡ଼ିଶାବାସୀଙ୍କର ଯେଉଁ ସେବା ପାଇଥିଲା, ମ୍ୟାଣ୍ଡେଟ୍ ପାଇକରି ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କାର୍ଯ୍ୟ ଚଲେଇଛି, ତା ଦେହରୁ ମୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦରେ ତାଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରିବ। ସେ ଦୃଷ୍ଟିରୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ସହିତ ବିଜୁ ଜନତା ଦଳର ସରକାର ଯୋଡ଼ି ହେଇକି ରହିନାହିଁ, ସେ କାର୍ଯ୍ୟକୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଆଜି କରିବା ପାଇଁ ଆଗଭର ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ବିଶ୍ୱାସ ପ୍ରାପ୍ତ ହେବ ଏବଂ ଓଡ଼ିଶା ସରକାରଙ୍କର ଯାହା ବିରୋଧୀ କାର୍ଯ୍ୟକ୍ରମ ଅଛି, ତାକୁ ନେଇକରି ଦୁର୍ବାର ଆନ୍ଦୋଳନ ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ତରଫରୁ କୁହାଯାଉଛି ଡାକୋଟା ହେଉ କିମ୍ବା ହକି ୱାର୍ଲଡ କପ୍ ହଉ, ୟା ଦ୍ୱାରା କୁଆଡ଼େ ତାଙ୍କର ଯେଉଁ ଇମେଜ ବନିଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳିବା ପାଇଁ ବାସୁଛି ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି। ୟା ପୂର୍ବରୁ ମଧ୍ୟ ପାଖାପାଖି 18.5 ଲକ୍ଷ, ଏବେ 9.5 ଲକ୍ଷ, ପାଖାପାଖି 28 ଲକ୍ଷ ଘର ମାନ୍ୟବର ପ୍ରଧାନମନ୍ତ୍ରୀ ଏ 8 ବର୍ଷ ଭିତରେ ଦେଲା ପରେ ମଧ୍ୟ ଯେଉଁ ପ୍ରକାର ଭାବରେ ପାତର ଅନ୍ତର କରୁଛନ୍ତି, ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କର ଘରେ ଚାରି ଚାରିଟା ଘର ପଶି ଯାଉଛି ଏବଂ ସାଧାରଣ ଗରିବ ଲୋକ ଯେଉଁ ପ୍ରକାର ଭାବରେ ତାଙ୍କର ନାଁ କାଟି ଦିଆଯାଇଛି, ତା ପାଇଁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସମସ୍ୟା ସହିତ ଆଜି ଯୋଡ଼ି ହେଇକରି ଠିଆ ହେବ ଏବଂ ଯେ ପର୍ଯ୍ୟନ୍ତ ଉଚିତ ହିତାଧିକାରୀକି ଘର ନ ମିଳିଛି, ଗୋଟିଏ ମଧ୍ୟ ଯିଏ ବାସ୍ତବରେ ହିତାଧିକାରୀ, ଯିଏ ପାଇବାର ଯୋଗ୍ୟ, ସେ ନ ପାଇଛି, ତା ପାଇଁ ଭାରତୀୟ ଜନତା ପାର୍ଟି ସ୍ୱର ହେଇକରି ଠିଆ ହେବ।
ବିଜେପି ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିବ। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପି ଇଏ ଯେଉଁ ଅଭିଯାନ ଆରମ୍ଭ କରିଛି, ଇଏ ମୁଦ୍ଦା କେତେ ଦୂର ଧରିବ?
ବିଜେପିର ଅଭିଯାନ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ବିଜେପିର କେବଳ ତାଙ୍କର ଯୋଉ ଜଣେ ରିସର୍ଚ୍ଚର ହିସାବରେ, ଜଣେ ଯେମିତି ଗୋଟେ ପାଠ୍ୟ ଗୋଟେ କଲେଜରେ ହଉ କିମ୍ବା ୟୁନିଭର୍ସିଟିରେ ହଉ, ଜଣେ ରିସର୍ଚ୍ଚର ମାନେ ବିଭିନ୍ନ ପ୍ରସଙ୍ଗରେ ଯେମିତି ଅଧ୍ୟୟନ କରନ୍ତି, ରିପୋର୍ଟ ଆଣନ୍ତି, ବିଜେପିର କାର୍ଯ୍ୟକ୍ରମ ସେ ଅଧ୍ୟୟନ ରିପୋର୍ଟ ଉପସ୍ଥାପନ ଭିତରେ ରହୁଛି। ରାଜନୈତିକ ବ୍ୟକ୍ତି, ରାଜନୈତିକ ଦଳ ଯଦି ରାଜନୈତିକ କାର୍ଯ୍ୟକ୍ରମ ନ କରନ୍ତି, ଏ ଅଧ୍ୟୟନ କରି କଣ ତ୍ରୁଟି ବିଚ୍ୟୁତି ରହିଛି ସାମ୍ନାକୁ ଆଣିବା ଏବଂ
ଏ ଦୁର୍ବଳ ବୁଥ ଖୋଜିଛନ୍ତି, ମଜବୁତ କରିବେ, ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନେବେ, ଲୋକଙ୍କୁ ବୁଝେଇବେ ପିଏମ୍ ଆବାସ କଥା, ଏସ୍ଏଚଜି କଥା, ଯାହାକୁ ନେଇ ମାଇଲେଜ ନେଇଯାଉଛି କାଳେ ବିଜେଡି ବୋଲି ଯାହା ବିଜେପି ଅଭିଯୋଗ କରୁଛି, ତାକୁ ଲୋକଙ୍କୁ ବୁଝେଇବେ ଯେ ପ୍ରକୃତରେ କିଏ ଦଉଛି।
ନାଇଁ, ଦେଖନ୍ତୁ, ଲୋକ ବିଜେପି ସୁନ୍ଦର ଭାବରେ ବୁଝେଇ ପାରୁଛନ୍ତି ଏବଂ ସେ ବୁଝିବା, ଲୋକ ବୁଝିବା ପୂର୍ବରୁ ତାକୁ ନବୀନ ପଟ୍ଟନାୟକ ସରକାର।
ବୁଝିପାରୁଛନ୍ତି ଏବଂ ଏମିତି ମେଜର୍ସ ନେଉଛନ୍ତି, କରେକ୍ଟିଭ ମେଜର୍ସ, ଯୋଉଟା ବିଜେପି ଯୋଉ ବେନିଫିଟ, ପଲିଟିକାଲ ବେନିଫିଟ ପାଇବା କଥା ପାଉନି।
ଆଜ୍ଞା।
କଥାଟି ହଉଛି, ଏମାନେ ଗୋଟେ ଷ୍ଟୁଡେଣ୍ଟ ଭଳି କିମ୍ବା ଗୋଟେ ମାନେ ରିସର୍ଚର ଭଳି ଏମାନଙ୍କର କାମ ରହୁଛି ପଲିଟିକାଲ ବିହେଭିୟର। ତ ମାନେ ଗ୍ରାସ ରୁଟ୍ସରେ ଯୋଉ ପରିଶ୍ରମ କରିବା କଥା, ସେଇ ଯୋଉ ପରିଶ୍ରମଟା ହେଇପାରୁନି, ଯେଟା ଆମେ ମନକୁ କହୁନା, ବାରମ୍ବାର ଏଇ କଥା କହୁଛୁ ଯେ ତିନି ତିନିଟି ନିର୍ବାଚନରେ ସେଇଟା ପ୍ରତିଫଳିତ ହେଇସାରିଛି। ଏଥରକ କିଛି ମିରାକଲ ହେଲେ ଯାଇକି ହବ, କିନ୍ତୁ ମିରାକଲ ହବା ଆବଶ୍ୟକତା ନାହିଁ। ଯୋଉ ପରିଶ୍ରମ ଗ୍ରାଉଣ୍ଡରେ ଦରକାର, ଯୋଉ ପ୍ରସଙ୍ଗକୁ ଏମାନେ ରିସର୍ଚ୍ଚ ହିସାବରେ ବାହାର କରିକି ଆଣୁଛନ୍ତି, ତାକୁ ନେଇକରି ଯେପର୍ଯ୍ୟନ୍ତ ରାସ୍ତାକୁ ନ ଓହ୍ଲେଇଛନ୍ତି ସେ ଏବଂ ସେ ଯୋଉ ମାନେ ଆନ୍ଦୋଳନରେ ବହୁ ସଂଖ୍ୟାରେ ନେତାଙ୍କୁ, ନେତା କର୍ମୀଙ୍କୁ ଠୁଳ ନ କରିପାରିଛନ୍ତି, କିଛି ହବ ନାହିଁ। ଯୋଉଟା ତିନି ତିନି ଥର 15 ବର୍ଷ ବାରମ୍ବାର ପ୍ରତିପାଦିତ ହେଇଛି, ଆପଣଙ୍କର ମାନେ ପଞ୍ଚାୟତ ନିର୍ବାଚନ ପ୍ରତିପାଦିତ ହେଇଛି ଏବଂ ଆପଣଙ୍କର ଅର୍ବାନ ଇଲେକ୍ସନରେ ମଧ୍ୟ ସେଇଟା ପ୍ରତିପାଦିତ ହେଇଛି। ତେଣୁକରି ଗୋଟେ ଗୋଟେ ଦିଟା ମୁଁ ଉଦାହରଣ ଦେବି। ଦେଖନ୍ତୁ, କିଛି ଆପଣ ପୂର୍ବ ବୁଲେଟିନରେ ଆପଣ ଦେଖଉଥିଲେ ଯେ ଆପଣଙ୍କର ଜାମୁକୋଳିରେ ଯୋଉ ଥିଲା, ମାନେ ଯୋଉଠିକି ଆପଣଙ୍କର ହକି ପାଇଁ ଏଠୁ ସବୁ ଷଣ୍ଢ ଗାଈ ନେଇକି ସେଠି ଯାଇଛନ୍ତି, ସେଠି ବହୁ ସଂଖ୍ୟାରେ ଲୋକ ମଲେ, ତାକୁ ପ୍ରସଙ୍ଗ କରାଗଲା। ନବୀନ ପଟ୍ଟନାୟକ ସିଧା ଗଲେ ସେଠିକି, ବାଛୁରୀକି ଆଉଁସି ଦେଲେ, ତା କୃଷ୍ଣା ନାଁ ଦେଲେ ଏବଂ ବର୍ତ୍ତମାନ ମାନେ ସେ he is presenting himself as a champion of ଗୋମାତା। ଏବଂ ଆଉ ଗୋଟେ ଦେଖିବେ ଯୋଉ
ନାଇଁ, ଇଏ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେପି ପଥରେ ବିଜେଡି ନାହିଁ କି?
ନାଇଁ, ଦେଖନ୍ତୁ, ମାନେ ବିଜେଡି ତାର ମାନେ ଭଲ ଗୋଟେ ଯେମିତି ଶିକ୍ଷାର୍ଥୀ ଭାବରେ ଏମାନେ ଯାହା ଶିକ୍ଷା ଆଣୁଛନ୍ତି ସାମ୍ନାକୁ, ତାକୁ ସେ ପଢୁଛନ୍ତି, କରେକ୍ଟିଭ ମେଜର୍ସ ନଉଛନ୍ତି। ଏମାନଙ୍କର
ବିଜେପି କରିପାରୁନି ତାହା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଆପଣ କହୁଛନ୍ତି?
ସରି?
ତାହା ବିଜେପି କରିପାରୁନି, କେବଳ ପଢୁଛି କିନ୍ତୁ ଏକ୍ଜିକ୍ୟୁଟ କରିପାରୁନି।
ହଁ, ସେମାନେ ସାମ୍ନାକୁ ରିସର୍ଚ୍ଚ, ବହୁତ ସୁନ୍ଦର ରିସର୍ଚ୍ଚ। ଆଜି ପଲିଟିକାଲ ସେମାନେ ନେଇଛନ୍ତି, ଆଜି ତାଙ୍କର ରିଜଲ୍ୟୁସନ ନେଇଛନ୍ତି, ରାଜନୈତିକ ଚିଠା ପ୍ରସ୍ତାବ, ତା ଦେହରେ ବେକାରୀ ସମସ୍ୟା ନେଇଛନ୍ତି, ଚାଷୀ ଚାଷ ବିପର୍ଯ୍ୟସ୍ତ ନେଇଛନ୍ତି, ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ଠିକ ନାହିଁ ନେଇଛନ୍ତି, ଦୁର୍ନୀତିର ପାହାଡ ଓଡିଶା ବୋଲି କହିଛନ୍ତି ଏବଂ ସମବାୟ ସଂସ୍ଥା ଅଚଳ ଅବସ୍ଥା ବୋଲି କହିଛନ୍ତି, ଆଦିବାସୀ ଦଳିତ ଏବଂ ଗଣଦେଖାଦେଖି କରାଯାଉଛନ୍ତି। ଏ ଗୋଟିଏ ଗୋଟିଏ ପ୍ରସଙ୍ଗ କେତେ ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରସଙ୍ଗର ଡାଟା ସେମାନେ ଉପସ୍ଥାପନ କରୁଛନ୍ତି। କୁହନ୍ତୁ ତ, ରାଜ୍ୟବାସୀ କୋଉଠି ଦେଖିଛନ୍ତି ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକି ଏମାନେ ବଡ ଧରଣର ଆନ୍ଦୋଳନ କରି ଗଢି ତୋଳିଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ, ଜବାବ ଦିଅନ୍ତୁ। କାଗଜ ପତ୍ରରେ ହିସାବ କରିବା, ରିସର୍ଚ୍ଚ କରିବା, ଭଲ ପାଠ ପଢିବା ଆଉ ସେତିକି ଭିତରେ ସୀମିତ ରହିବା କ'ଣ ଆପଣଙ୍କୁ ଶାସନ ଗାଦି ଦବ କି? ଆପଣ କାମରେ ଲଗେଇ ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଅକ୍ଷୟ ବାବୁଙ୍କ ପ୍ରତି ମୋର ସମ୍ମାନ ଅଛି। ଅକ୍ଷୟ ବାବୁ କିଛି କଥା ଉଠାଉଥିଲେ, ବୋଧହୁଏ ଅକ୍ଷୟ ବାବୁ ଚାହୁଁଛନ୍ତି ଆମେ ଆହୁରି ଦୁର୍ବାର ଆନ୍ଦୋଳନ କରୁ। କିନ୍ତୁ ଅକ୍ଷୟ ବାବୁଙ୍କୁ ବି ମନେ ପକେଇ ଦଉଛି, ୟା ପୂର୍ବରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇକରି ହଉ, କୃଷକମାନଙ୍କର ସମସ୍ୟା କଥା ନେଇକରି ହଉ, ମଣ୍ଡି କଥା ନେଇକରି ହଉ, ଏ ସମସ୍ତ ବିଷୟକୁ ନେଇକରି ଯଦି କିଏ ଆନ୍ଦୋଳନ ଠିଆ କରିଛି ଓଡ଼ିଶା ମାଟିରେ, ତ ଭାରତୀୟ ଜନତା ପାର୍ଟି ଠିଆ କରିଛି। ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ବିକଳ୍ପ ମଧ୍ୟ ଓଡ଼ିଶାରେ ହେଇପାରିଛି। କିନ୍ତୁ ଅକ୍ଷୟ ବାବୁଙ୍କୁ ମୁଁ ଆଉ ଗୋଟେ କଥା ମନେ ପକାଉଛି, ଅକ୍ଷୟ ବାବୁ ଆମକୁ ଆହୁରି ଉତ୍ସାହିତ କରୁଛନ୍ତି ଯେ ଆହୁରି ପରିଶ୍ରମ କରିବା ପାଇଁ, ଆହୁରି ଆନ୍ଦୋଳନ କରିବା ପାଇଁ। ଅକ୍ଷୟ ବାବୁ ଯେତେବେଳେ ଏ ମାସ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଅନୁଭବ କରିବେ, ସେତେବେଳେ ତାଙ୍କ ମନରେ ଯୋଉ ସନ୍ଦେହ ଅଛି, ତାଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ନିଶ୍ଚିତ ସଫଳ ହବୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ କିଛି କହିବାକୁ ଚାହୁଁଛନ୍ତି? ତାଙ୍କ ମନରେ କଣ ସନ୍ଦେହ ଅଛନ୍ତି ଶୁଣି ନିଅନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
କିନ୍ତୁ ଆପଣ ଦେଖିବେ, ଏ ମାସର ଶେଷ ସୁଦ୍ଧା, ଆଗାମୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କର ଆହୁରି ସ୍ୱର ହେଇକିରି ଦୁର୍ବାର ଆନ୍ଦୋଳନ ଠିଆ କରିବ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ବାଧ୍ୟ କରିବ ଯେ ଲୋକଙ୍କର ଯୋଉ ମ୍ୟାଣ୍ଡେଟ୍ ପାଇଥିଲା, ଯୋଉ ପ୍ରକାର ଜନବିରୋଧୀ କାର୍ଯ୍ୟ କରୁଛି, ସେଥିରୁ ଅନ୍ତର ହବା ପାଇଁ।
ଓକେ, ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, କଣ କହିବାକୁ ଚାହୁଁଥିଲେ ଆପଣ? ଆପଣ ଚାହୁଁଛନ୍ତି ବିଜେପି ଆହୁରି ଦୁର୍ବାର ଆନ୍ଦୋଳନ କରୁ?
ଆମେ ବିଜେପି ଦୁର୍ବାର ଆନ୍ଦୋଳନ କରୁ କି ବିଆରଏସ୍ ଆସି କରୁ କି ଆପ୍ କରୁ କି ଯୋଉମାନେ କରୁଛନ୍ତି, ଯେତେବେଳେ କିଛି ପ୍ରସଙ୍ଗ ତାଙ୍କ ଆଖିକି ଦେଖାଯାଉଛି, ସେ ପ୍ରସଙ୍ଗକୁ ସେମାନେ ଦୁର୍ବାର ଆନ୍ଦୋଳନ ମାନେ ଗଢି ଦେବା ଦରକାର। ଗଣତନ୍ତ୍ର ସେଥିରେ ସୁସ୍ଥ ହବ। ବିଜେଡି ଆମେ କହୁନୁ ବିଜେଡି ଆହୁରି 25 ବର୍ଷ ରହୁ, କିନ୍ତୁ ଯେତେବେଳେ ଯୋଉଟା ବିରୋଧୀ ଦଳ ତାର ଭଲ ପ୍ରଦର୍ଶନ ନ ଦେଇପାରେ, ସେଠି ବହୁତ କିଛି ତ୍ରୁଟି ବିଚ୍ୟୁତି ଦେଖାଯାଏ। ଏବଂ ଏମାନଙ୍କର ପ୍ରଦର୍ଶନ ବାରମ୍ବାର 10, ମୁଁ କହିଲି ଗଲା 3ଟା ଯୋଉ ନିର୍ବାଚନ ନେବେ, ହାରାହାରି ବି ଆଙ୍କର ସିଟ୍ କନଭର୍ସନ ରେଟ୍ 10% ରୁ କମ ରହୁଛି। ତ ସେ ଜାଗାରେ ଆମେ କିଭଳି ଦୁର୍ବାର ଆନ୍ଦୋଳନ କରିବେ, କିଭଳି କ୍ଷମତାକୁ ଆସିବାର ସ୍ୱପ୍ନ ଦେଖିବେ? ଏବଂ ଯୋଉ ଆଜି ତାଙ୍କର ରାଜନୈତିକ ଚିଠା ମାନେ ପ୍ରସ୍ତାବକୁ ବିଶ୍ଳେଷଣ କରୁଥିଲୁ, ଯୋଉ ଦୁଇଟା ଆଗରୁ ବାରମ୍ବାର କହିଛେ ସେ କଥା, ଯୋଉ ଦୁଇଟା ପ୍ରସଙ୍ଗ ଧରିକି ଆଗକୁ ବଢୁଥିଲେ, ସେ ଚିଠା ପ୍ରସ୍ତାବ ତାପରେ ଆଦୌ ହିଁ ନାହିଁ। ଆପଣ ଚିଟଫଣ୍ଡ କଥା ନାହିଁ, ଖଣି ସ୍କାମ କଥା ନାହିଁ। କିନ୍ତୁ ଆଙ୍କରି ନେତା ଯାଇକିରି ୱାଧୱା କମିଶନ ଆଗରେ, ଯେତେବେଳେ ଶାହା କମିଶନ ଆଗରେ ଯାଇ ଡିପୋଜ କରୁଥିଲେ ସେ ପ୍ରସଙ୍ଗ ଉପରେ, ଆପଣଙ୍କର ଖଣି ମାନେ ଦୁର୍ନୀତି ଉପରେ, ଆପଣ ଷ୍ଟେଟ ଗେଷ୍ଟ ହାଉସରେ ଯେତେବେଳେ ହଉଥିଲା।
ଆପଣଙ୍କର ଏହା କହିବା କଥା ଯେ ପ୍ରସଙ୍ଗ ମୁଦ୍ଦା ପାଲଟୁଛି କିନ୍ତୁ ଅଧାରେ ରହିଯାଉଛି। ଓକେ।
ଅଧାରେ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆଜି ବିଜେଡି ତରଫରୁ ଯାହା ପ୍ରତିକ୍ରିୟା ଆସୁଛି ଯେ ଆପଣ କିଛି ଫ୍ରଷ୍ଟ୍ରେଟେଡ୍ କ୍ୟାଡରଙ୍କର ମନୋବଳ ଦୃଢ଼ କରିବା ପାଇଁ ମିଥ୍ୟା ଉଦ୍ୟମ କରୁଛନ୍ତି, ବାସ୍ ଆଉ କିଛି ନାହିଁ, ବିଜେଡିର ପ୍ରତିକ୍ରିୟା।
ନାଇଁ, ଦେଖନ୍ତୁ, ମୁଁ ହଁ, ବିଜୁ ଜନତା ଦଳ ଆଉ କ'ଣ ସ୍ୱୀକାର କରନ୍ତା ଯେ ଭାରତୀୟ ଜନତା ପାର୍ଟି ତାକୁ ହଟେଇ ପାରିବ? କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ଜଣାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି ଏବଂ ସେଇ ପ୍ରସ୍ତୁତି ଥିବା କାରଣରୁ ଆଜି ବିକଳ୍ପ ଭାରତୀୟ ଜନତା ପାର୍ଟି ହେଇଛି। ଆପଣ 2009 ମସିହା ଠାରୁ ଆରମ୍ଭ କରି 19 ମସିହା ପର୍ଯ୍ୟନ୍ତ ଯେତେ ନିର୍ବାଚନ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ବାଚନ ଅପେକ୍ଷା ସିଟ୍ ଦୃଷ୍ଟିରୁ ଏବଂ ପରସେଣ୍ଟେଜ ଭୋଟ ଦୃଷ୍ଟିରୁ ଆଗକୁ ଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଆହୁରି ବିଶ୍ୱାସ ଭାଜନ ହେଇକରି ନିଶ୍ଚିତ ଭାବରେ ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇକରି ଭାରତ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିଶ୍ଚିତ ଓଡ଼ିଶାବାସୀଙ୍କ ଠାରୁ ସୁଯୋଗ ପାଇବ।
କିନ୍ତୁ ଲେନିନ ମହାନ୍ତି ତ କହିଛନ୍ତି ଯେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକେ ଏବଂ ତାର କାରଣ ମଧ୍ୟ ସେ ଦେଇ ଦେଇଛନ୍ତି ଯେ ଆପଣ ଲୋକଙ୍କ ସହିତ ନାହାନ୍ତି, ଯେଉଁଥିପାଇଁ ପ୍ରତ୍ୟାଖ୍ୟାନକୁ ବାରମ୍ବାର ଦେଖିବାକୁ ପଡୁଛି ଆପଣଙ୍କୁ। ଆପଣ ବିକଳ୍ପ ହୋଇପାରି ନାହାନ୍ତି, ଆପଣ ସେ ଟୁରେ ହୋଇକି ନମ୍ବର 2 ହେଇକି ରହିଯାଇଛନ୍ତି ଏବଂ ସିଟ୍ ସଂଖ୍ୟା ମଧ୍ୟ ଖୁବ୍ କମ୍। ଏବଂ ଲେନିନ ମହାନ୍ତି କହିଲେ ପ୍ରତ୍ୟାଖ୍ୟାନର କାରଣ ହେଉଛି ଏଇଆ ଯେ ଆପଣ ଲୋକଙ୍କ ସହିତ ନାହାନ୍ତି।
ମତେ ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ କମିଛି ଆମେ ପ୍ରତ୍ୟାଖ୍ୟାତ ହେଇଯିବୁ? ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା କମିଛି ଆମେ ପ୍ରତ୍ୟାଖ୍ୟାତ ହେଇଯିବୁ? ଭାରତୀୟ ଜନତା ପାର୍ଟି ପ୍ରତି ଭୟ ଥିବା କାରଣରୁ ଏ ପ୍ରକାର ଶାସକ ଦଳ ଆଜି ବିଳିବିଳେଇବା ଆରମ୍ଭ କରିଛି।
ଶାସନ ଗାଦିକୁ ବି ଆସିପାରିନାହାନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ଭାରତୀୟ ଜନତା ପାର୍ଟି ଏକ ହେଇକିରି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇର ବିଗୁଲ ବଜେଇ ସାରିଛି ଏବଂ ସେ କଥାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେବ।
2019ରେ ବି ଥିଲା ମିଶନ ଆପଣଙ୍କର 120, ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ,
ଦେଖନ୍ତୁ, 2019ରେ ମଧ୍ୟ ଯଦି କୌଣସି ରାଜନୈତିକ ଦଳର ସର୍ବାଧିକ ଗତି ଅଧିକ ଥିଲା, ଭାରତୀୟ ଜନତା ପାର୍ଟିର ଥିଲା।
ଆଚ୍ଛା।
ପାଖାପାଖି 20% ଭୋଟ ଆମେ ଅଧିକ ପାଇଥିଲୁ ଏବଂ ଗୋଟିଏ ସାଂସଦ ଥିଲା, 8 ସାଂସଦ ପାଇଥିଲୁ।
ଓକେ, ନାଇଁ, ଅଗ୍ରଗତି ହୋଇଛି ଭୋଟ ପରସେଣ୍ଟେଜରେ ଏବଂ ସିଟ୍ରେ, ତାହା କେହି ମନା କରିବେ ନାହିଁ।
9 ବିଧାୟକ ଥିଲେ, 23 ବିଧାୟକ ଯାଇଥିଲୁ। ତ ସେ ଦୃଷ୍ଟିରୁ ଏକମାତ୍ର ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳ ହବାର ବିଶ୍ୱାସ ମଧ୍ୟ ସ୍ଥାପନ କଲେ।
ଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ ରିଆକ୍ସନ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପିଏମ୍ ଆବାସରୁ ନେଇ ଏସ୍ଏଚଜି କଥା କୁହନ୍ତୁ କିମ୍ବା ମମିତା ମେହେରଙ୍କଠୁ ନେଇ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପର୍ଯ୍ୟନ୍ତ କଥା କୁହନ୍ତୁ, ଇଏ ତମାମ କଥା ବିଜେପି ଉଠାଉଛି, ମୁଦ୍ଦା କରୁଛି। 2024ରେ ଇଏ କୌଣସି ମ୍ୟାଜିକ୍ କରିବ କି? ବିଜେପିକୁ ଶାସନ ଗାଦିକୁ ଆଣିବ କି? ବିଜେପିର ଇଏ ପ୍ରଚେଷ୍ଟାକୁ ଆପଣ କେମିତି ଦେଖନ୍ତି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ?
ନାଇଁ, ଦେଖନ୍ତୁ, ପରିଶ୍ରମ ନ କଲେ ଫଳ ମିଳିବାର କିଛି ନାହିଁ। ଏମାନେ ଯୋଉ ବାରମ୍ବାର ମିଛ କଥା କହୁଛନ୍ତି ଜନସାଧାରଣଙ୍କୁ, ଆମେ 3 ଥିଲୁ 2 ରହିଲୁ, ମୁଁ ବାରମ୍ବାର ସେ କଥା କହିଛି। 2000 ମସିହାରେ ଆପଣ 2 ଥିଲେ, 38 ଶାସନ ଥିଲା ଆପଣଙ୍କର, ଏବଂ ବର୍ତ୍ତମାନର ମାନେ ଏମପିଙ୍କ ସଂଖ୍ୟା ଚାହିଁବାରୁ ଅଧିକ ସଂଖ୍ୟା ଥିଲା। ଆଉ ମାନେ 2000 ମସିହା ପରେ 2000 ମସିହାରେ ଯୋଉ ଫିଗର ଥିଲା 2022ରେ ନାହିଁ ପାଇଁ ସେଟା ମିଛ କଥା କାହିଁକି ଦର୍ଶକ ମାନଙ୍କୁ କୁହାଯାଉଛି? ତ ସେତେବେଳେ ଆପଣ ନମ୍ବର 2 ଥିଲା, 3 କି ଖସି ଯାଇଛନ୍ତି, ବର୍ତ୍ତମାନ 2 କି ଆସିଛନ୍ତି, କିନ୍ତୁ 2000 ସ୍ଥିତି ନାହିଁ। ଏଇ କଥା ଯଦି ସେମାନେ ଗଳା ମାଳି କରିକି ନ ଜପନ୍ତି, ଆମେ ନମ୍ବର 2 ଥିଲୁ, ସେଇ ନମ୍ବର 2ରେ ରହିଛୁ 22 ବର୍ଷ ପରେ, ଏବଂ ଆମକୁ ଏଉଠୁ ଗୋଟେ ଲମ୍ଫ ଡିଆଁ ମାରିବାକୁ ପଡିବ, ଭଲ ଉଦ୍ୟମ କରିବାକୁ ପଡିବ।
ଓକେ,
ଯଦି ଏଇ
ଏବଂ ନମ୍ବର 2 ନୁହେଁ, ସତରେ ଯଦି ବିକଳ୍ପ ହେବାକୁ ଚାହୁଁଛନ୍ତି ତାହେଲେ କାଗଜ କଲମରେ ନୁହେଁ, ଗ୍ରାଉଣ୍ଡ ଜିରୋକୁ ଯାଇ ଚେଷ୍ଟା କରିବାକୁ ପଡ଼ିବ ବୋଲି ଯାହା ବରିଷ୍ଠ ସାମ୍ବାଦିକ କହୁଛନ୍ତି ବିଜେପିର ମୁଖପାତ୍ର ବିରଞ୍ଚି ତ୍ରିପାଠୀକୁ। ଓକେ, ଏବଂ ସେ ସମାଲୋଚନାକୁ ବିରଞ୍ଚି ତ୍ରିପାଠୀ ବେଶ ପଜିଟିଭଲି ନେଉଛନ୍ତି ଯେ ଅକ୍ଷୟ ସାହୁ ଚାହୁଁଛନ୍ତି ତାଙ୍କର ଆନ୍ଦୋଳନ ଦୁର୍ବାର ହଉ, ଚେଷ୍ଟା ଆହୁରି ଜୋର ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।